ହିମାଚଳ ଚମ୍ବାରେ ବଡ଼ ଦୁର୍ଘଟଣା। ପାହାଡ଼ ତଳକୁ ଖସିଲା ବସ୍, 7 ଜଣଙ୍କର ମୃତ୍ୟୁ, ଅନେକ ଆହତ। ବସ୍ରେ ଥିଲେ 22 ଯାତ୍ରୀ। ବୈରାଗଡ଼ରୁ ଚମ୍ବା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲା ବସ୍। ବନ୍ଧ ମରାମତି ବେଳେ ପୁଣି ହେଲା ଘାଇ। କାଣୀ ନଦୀରେ ପାଣି ଆସି ଧୋଇଗଲା ବାଲି ବନ୍ଧ। ତରପତା ଆଉ କସବା ପଞ୍ଚାୟତକୁ ବନ୍ୟା ଆଶଙ୍କା। ଏପଟେ ସାଳନ୍ଦୀ ଆଉ ନାଳିଆ ନଦୀରେ ପାଣି ଆସିବାରୁ ଭଦ୍ରକର ବିଭିନ୍ନ ଅଞ୍ଚଳରେ ଘାଇ, ଫସଲ ନଷ୍ଟ ଆଶଙ୍କା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମାତିଛନ୍ତି ଜଙ୍ଗଲୀ ବାରହା। ସିଂହଗାଁରେ କୋକୁଆ ଭୟ। 2 ଦିନରେ 4 ଗୁରୁତର। ବନ୍ୟା ପାଣି ଜଙ୍ଗଲ ଭିତରେ ପଶିବାରୁ ଗାଁ ମୁହାଁ ବାରହା ପଲ। ଏପଟେ ପାଣି ପଶିବାରୁ ବଢ଼ିଛି ସିଂହଗାଁ ପଞ୍ଚାୟତ ଲୋକଙ୍କ ଦୁର୍ଦ୍ଦଶା। ଦୁର୍ଘଟଣା ରୋକିବାକୁ ପଦକ୍ଷେପ। ଜାତୀୟ ରାଜପଥରୁ ହଟିବେ ଗୋରୁ ଗାଈ। ପରିବହନ ବିଭାଗ, ଏନ୍ଏଚ୍ଏଆଇ ଆଉ ପ୍ରାଣୀ ସମ୍ପଦ ବିଭାଗର ମିଳିତ ଆକ୍ସନ। ରାସ୍ତା କଡ଼ରେ ପ୍ରତି 100 କିଲୋମିଟର ହେବ ଗୋଶାଳା। ଶିମିଳିପାଳ ଜାତୀୟ ଉଦ୍ୟାନରେ କଳା ବାଘୁଣୀର ମୃତ୍ୟୁ। ୟୁଭିକେ ରେଞ୍ଜ ଜଟିଆଣୀ କ୍ୟାମ୍ପ ନିକଟରୁ ମୃତଦେହ ଉଦ୍ଧାର। ସାପ କାମୁଡ଼ା କିମ୍ବା ସଂକ୍ରମଣରୁ ମୃତ୍ୟୁ ହୋଇଥିବା ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ବ୍ରହ୍ମପୁରରେ ଦ୍ୱାଦଶ କାର୍ଯ୍ୟବେଳେ ଅଭାବନୀୟ ଘଟଣା। ଘରେ ପଶି ସଂଘବଦ୍ଧ ଆଟାକ୍। ଏକାଧିକ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କଲେ 10ରୁ ଅଧିକ ଯୁବକ। କାରଣ ଅସ୍ପଷ୍ଟ। ଟାଉନ ଥାନାରେ ପରିବାରର ଅଭିଯୋଗ। ଭାରତ ସମେତ 5ଟି ଦେଶ ଉପରେ 100% ଶୁଳ୍କ ଲଗାଇପାରେ ଆମେରିକା। ରୁଷ ଉପରେ କଟକଣା ଲଗାଇବା ପାଇଁ ସେନେଟ୍ରେ ବିଲ୍ ପାରିତ। ରୁଷିଆ ସହିତ ବାଣିଜ୍ୟ ଦ୍ୱାରା ୟୁକ୍ରେନ୍ ଯୁଦ୍ଧକୁ ପ୍ରୋତ୍ସାହନ ମିଳୁଥିବା ଦର୍ଶାଇଲା ଆମେରିକା।